କଣ୍ଟାମାଳରେ ଶନିବାର ଜନସମାବେଶ ରାଜ୍ୟରେ ପରିବର୍ତ୍ତନର ବଡ଼ ସଂକେତ ଦେଉଛି। ବିଶେଷ ଭାବରେ ଜନସାଧାରଣଙ୍କ ମଧ୍ୟରେ ଯେଉଁ ଉତ୍ସାହ, ଉଦ୍ଦୀପନା ଓ ପରିବର୍ତ୍ତନର ବାତାବରଣ ଦେଖାଯାଇଛି, ତାହା ଆମ ଦଳର ସଂକଳ୍ପକୁ ଅଧିକ ମଜବୁତ କରୁଛି ବୋଲି କହିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ବୌଦ୍ଧର ପଲସାଗୋରା ଓ ବୁଟୁପାଲିରେ ବୌଦ୍ଧ ସାଂସଦ ପ୍ରାର୍ଥୀ ସୁକାନ୍ତ ପାଣିଗ୍ରାହୀ ଓ କଣ୍ଟାମାଳ ବିଧାୟକ ପ୍ରାର୍ଥୀ କହ୍ନେଇ ଡାଙ୍ଗଙ୍କ ପାଇଁ ପ୍ରଚାର କରିଛନ୍ତି କେନ୍ଦ୍ରମନ୍ତ୍ରୀ। ଏହାସହ ବୌଦ୍ଧ ଜିଲ୍ଲା ବିଜେପି କାର୍ଯ୍ୟାଳୟରେ ବୈଠକରେ ଯୋଗଦେବା ଅବସରରେ ସେ କହିଛନ୍ତି, ମା ମାହେଶ୍ୱରୀଙ୍କ ମାଟିରୁ ପରିବର୍ତ୍ତନର ପଦଧ୍ୱନି ଆରମ୍ଭ ହୋଇଛି। ଲୋକେ 25 ବର୍ଷର ଅପାରଗ ସ୍ଥାଣୁ ସରକାରକୁ ହଟାଇ ଏକ ବିକାଶଶୀଳ, ଗରିବ କଲ୍ୟାଣକାରୀ ନରେନ୍ଦ୍ର ମୋଦିଙ୍କ ସରକାର ଆଣିବା ପାଇଁ ମନସ୍ଥ କରିଛନ୍ତି। ବୌଦ୍ଧରେ ମୋଦି ବିପକ୍ଷରେ ମଦର ଲଢ଼େଇ ହେଉଛି। ଜଣେ ମଦ ବ୍ୟବସାୟୀ ତଥା ବଡ଼ ନେତାଙ୍କଠାରୁ କୋଟି କୋଟି ଟଙ୍କା ଧରାପଡ଼ିଲା, ଯାହାର ଫ୍ୟାକ୍ଟ୍ରି ବୌଦ୍ଧରେ ଥିଲା। ଜଣେ ନେତା ଏଠି ମଦ ବେପାରୀଙ୍କୁ ସହଯୋଗ କରୁଛନ୍ତି, ଅନ୍ୟ ଜଣେ ନେତା ପତ୍ର ଚାଷ କରିଛନ୍ତି। ରାଜସ୍ୱ ଲାଭ ଆଶାରେ ଏମାନଙ୍କୁ ସରକାର ପ୍ରୋତ୍ସାହନ ଦେଉଛନ୍ତି। ଏଠାରେ ଲମ୍ବା 25 ବର୍ଷର ଦୀର୍ଘ ଶାସନ ପରେ ବି ଲୋକଙ୍କୁ ଶୁଦ୍ଧ ପାଣି ମୁନ୍ଦିଏ ମିଳୁନାହିଁ। ଯୁବକଙ୍କୁ ବାହାର ରାଜ୍ୟକୁ ଦାଦନ ଖଟିବାକୁ ଯିବା ପାଇଁ ପଡୁଛି। ରାଜ୍ୟର ଘର ଘରକୁ ପାଣି ଯୋଗାଇବା ପାଇଁ ପ୍ରଧାନମନ୍ତ୍ରୀ 10,000 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଦେଇଥିଲେ ମଧ୍ୟ ରାଜ୍ୟ ସରକାର ପିଇବା ପାଣି ଟୋପାଏ ଦେଇପାରୁନାହାନ୍ତି। ମୋଦି ଦେଇଥିବା ଅର୍ଥରୁ ମାତ୍ର 800 କୋଟି ଟଙ୍କା ଖର୍ଚ୍ଚ କରିଛନ୍ତି ରାଜ୍ୟ ସରକାର। କୁପୋଷଣ ଜାତୀୟ ହାର ତୁଳନାରେ ଓଡ଼ିଶାରେ ଅଧିକ ରହିଛି। ରାଜ୍ୟ ସରକାର ଓଡ଼ିଶାରେ ଏପରି ବିକାଶ କରିଛନ୍ତି ଯେ ରାଜ୍ୟରେ 100ରୁ ଅଧିକ ଗାଁର ଲୋକେ ଭୋଟ ବର୍ଜନ ଧମକ ଦେଉଛନ୍ତି। ଏହି ସରକାର ସ୍ଥାଣୁ ସରକାର, ଠିକାଦାରମାନଙ୍କ ସରକାର, ବାହାର ରାଜ୍ୟକୁ ଠିକା ବାଣ୍ଟିବା ଓ ଓଡ଼ିଆ ଲୋକଙ୍କୁ ହତାଶ କରିବାର ସରକାର। ଏହା ଏକ ନମ୍ବର ସରକାରର ପ୍ରମାଣପତ୍ର କି ବୋଲି ପ୍ରଶ୍ନ କରିଛନ୍ତି ଶ୍ରୀ ପ୍ରଧାନ। ମୋଦିଙ୍କ ଜନକଲ୍ୟାଣକାରୀ ଯୋଜନା ଓ ବିଗତ 10 ବର୍ଷର ବିକାଶମୂଳକ କାର୍ଯ୍ୟ ଭାରତକୁ ଅଭିବୃଦ୍ଧିର ନୂଆ ଉଚ୍ଚତାରେ ପହଞ୍ଚାଇଛି। ପ୍ରଧାନମନ୍ତ୍ରୀଙ୍କ ଦୃଢ଼ ନେତୃତ୍ୱ ଓ କଲ୍ୟାଣକାରୀ ପଦକ୍ଷେପ ଉପରେ ସମସ୍ତଙ୍କ ଭରସା ବଢ଼ିଛି। କଂଗ୍ରେସ ସରକାର ଶେଷ 10 ବର୍ଷରେ ଓଡ଼ିଶାକୁ ପ୍ରାୟ 4 ଲକ୍ଷ କୋଟି ଟଙ୍କା ଦେଇଥିବା ବେଳେ ମୋଦି ଓଡ଼ିଶାକୁ ବିଭିନ୍ନ ଜନକଲ୍ୟାଣକାରୀ ଯୋଜନା ବାବଦକୁ 18 ଲକ୍ଷ କୋଟି ଟଙ୍କା ଦେଇଛନ୍ତି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 34 ଲକ୍ଷ ଘର ଦେଇଛନ୍ତି। ବୌଦ୍ଧରେ 1000 କୋଟି ଟଙ୍କା ଖର୍ଚ୍ଚ କରି ଆବାସ ଯୋଜନାରେ ଗରିବ ପରିବାରଙ୍କୁ ମୋଟ 64,000 ଘର ଦିଆଯାଇଛି। ଗରିବ କଲ୍ୟାଣ ଅନ୍ନ ଯୋଜନାରେ ଓଡ଼ିଶାର 3 କୋଟି 26 ଲକ୍ଷ ଓ ବୌଦ୍ଧ ଜିଲ୍ଲାରେ 3,60,000 ଲୋକଙ୍କୁ 151 କୋଟି ଟଙ୍କା ଖର୍ଚ୍ଚ କରି ଲୋକଙ୍କୁ ମାସକୁ ମାଗଣାରେ 5 କେଜି ଚାଉଳ ଦେଉଛନ୍ତି। ଏହାର ମୋଦି ଗ୍ୟାରେଣ୍ଟି 2029 ପର୍ଯ୍ୟନ୍ତ ରହିଛି। ପ୍ରାୟ 54 ଲକ୍ଷ ଲାଭାର୍ଥୀଙ୍କ ଘରେ ପ୍ରଧାନମନ୍ତ୍ରୀ ଉଜ୍ଜ୍ୱଳା ଯୋଜନାରେ ଗ୍ୟାସ୍ ଯୋଗାଇ ଦିଆଯାଇଥିବା ବେଳେ ବୌଦ୍ଧରେ 60,000 ଗ୍ୟାସ୍ ଚୁଲା ଦିଆଯାଇଛି। କୋଭିଡ ସମୟରେ ମାଗଣା ଟିକା ଦେଇଛନ୍ତି। ଆଜି ପ୍ରଧାନମନ୍ତ୍ରୀଙ୍କ ନେତୃତ୍ୱରେ ଓଡ଼ିଶାରେ ବିକାଶର ଧାରା ତ୍ୱରାନ୍ୱିତ ହୋଇଛି। ମୋଦିଙ୍କ ବିଶ୍ୱସନୀୟତା ଓଡ଼ିଶାରେ ସର୍ବାଧିକ ଅଛି। ଏଥିପାଇଁ ଲୋକମାନେ ପ୍ରଧାନମନ୍ତ୍ରୀଙ୍କ ସହ ସିଧାସଳଖ ଯୋଡ଼ି ହେବା ପାଇଁ ଚାହୁଁଛନ୍ତି। ରାଜ୍ୟରେ ଓଡ଼ିଶା ଅସ୍ମିତା ଓ ସ୍ୱାଭିମାନ ପାଇଁ ଲଢ଼େଇ ହେଉଛି। ଏଥର ପୂର୍ଣ୍ଣ ବହୁମତରେ ସରକାର ହେବ। ଓଡ଼ିଶାରେ ପରିବର୍ତ୍ତନର ସ୍ୱର ମୁଖର ହୋଇଛି ବୋଲି କହିଛନ୍ତି। ଆଜି ମିଶ୍ରଣ ପର୍ବରେ ମୋଦି ଗ୍ୟାରେଣ୍ଟି ଉପରେ ଆସ୍ଥା ପ୍ରକଟ କରିବା ସହ ଓଡ଼ିଶାରେ ସରକାର ପରିବର୍ତ୍ତନର ସଂକଳ୍ପ ନେଇ ଦଳରେ ଯୋଗ ଦେଇଥିବା କାର୍ଯ୍ୟକର୍ତ୍ତାଙ୍କୁ ସାଧୁବାଦ ଜଣାଇଥିଲେ। ଏହି ଗସ୍ତ କାଳରେ କେନ୍ଦ୍ରମନ୍ତ୍ରୀ ବୌଦ୍ଧସ୍ଥିତ ରାମେଶ୍ୱର ମନ୍ଦିର ଓ ଶ୍ରୀ ଜଗନ୍ନାଥ ମନ୍ଦିରରେ ଦର୍ଶନ କରିଥିଲେ। ସେ କହିଥିଲେ, ଓଡ଼ିଆ ଅସ୍ମିତାକୁ ନେଇ ମୋ ମନରେ ସ୍ୱାଭିମାନ ଅଛି। ଓଡ଼ିଆ ଐତିହ୍ୟକୁ ନେଇ ମୋ ମନରେ ଗୌରବ ଅଛି। ଏହି ମନ୍ଦିର ଓଡ଼ିଆ ଜାତି, ପରମ୍ପରା ଓ ସଂସ୍କୃତିର ପବିତ୍ର ସ୍ଥଳ ବୋଲି କହିଥିଲେ। Bureau report, Ground News 7।